ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୁ ନିଜର କରି ନେଇଯା।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନି ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ ହେବ, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲରେ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପାଇଁ ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବା। ଦେଖିପାରୁଥିବେ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ନେଇଗଲା ପରେ ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ମୁଁ ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏ ବ୍ୟାକଗ୍ରାଉଣ୍ଡ ଇମେଜ୍। ୟା ଡ୍ୟୁରେସନ୍ ମୁଁ କ'ଣ କରିବି, କମ୍ ସେ କମ୍ ଯେତିକି ସେକେଣ୍ଡ ତ ଆମର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆମେ ଟାଣିଛନ୍ତି, ସେତିକି ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ୟାକୁ କ'ଣ କରିବା ନା କ୍ରପିଂକି ଯିବା। କ୍ରପିଂ ଯିବା, କ୍ରପ୍ କରିଦେବା। ଦେଖିପାରୁଥିବେ, ଏଭଳିଆ କ୍ରପ୍ କରିଦେବା। କ୍ରପ୍ କରିକି ୟାକୁ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ଇଏ ଫଟୋ ଉପରେ ଟଚ୍ କରିବ, ଦୁଇ ହାତରେ ଏଭଳିଆ ଜୁମ୍ କରିକି, ଏଭଳିଆ ଜୁମ୍ କରିକି ନେଇଯିବ। ଠିକ୍ ଅଛି, ଏଭଳିଆ ଜୁମ୍ କରି ନେଇକି ଗୋଟେ କୋଣରେ ଆଡ଼ଜଷ୍ଟ କରିନେବ। ଏଭଳିଆ ଆଡ଼ଜଷ୍ଟ କରିନେବ। ଏଭଳିଆ ଆଡ଼ଜଷ୍ଟ କରିନେବ। କରିନେଇ ସାରିଲା ପରେ ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଏଇଭଳିଆ କରିନେବେ। ଠିକ୍ ଅଛି, ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଆକୁ ଆଉ ଥରେ ଏଭଳିଆ କରିନେବେ। କରିନେଇକି ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଦେଇକି ପୁଣି ଆଉ ଥରେ ଏଟାକୁ ଟାଣି ଆଣିବେ। ଏଭଳିଆ କରିକି, ଏଭଳିଆ ପ୍ଲସ୍ ଚିହ୍ନ ଦେଇକି ଏଭଳିଆ ଏମିତି ଆଡ଼ଜଷ୍ଟ କରି ଆଣିକି ଏଇଠି ରଖିଦେବେ। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଏଭଳିଆ ଭାବରେ ଆମର ହେଇଯିବ। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ହିରୋଇନ୍ ଫଟୋଟେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ହିରୋଇନ୍ ଫଟୋଟା ଆଡ଼୍ କଲି। କଲା ପରେ ୟା ଡ୍ୟୁରେସନ୍ କମ୍ ସେ କମ୍ ଆମେ ସେତିକି ପର୍ଯ୍ୟନ୍ତ ଟାଣିବା, ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଆମର ଭିଡ଼ିଓ। ତାପରେ ଆକୁ କ'ଣ କରିବା ନା ଦେଖିପାରୁଥିବେ, ଯଦି ଆପଣ ଆକୁ ରିମୁଭ୍ କରିବା ଜାଣିଛନ୍ତି, ନ ଜାଣିଛନ୍ତି, ତାହେଲେ ମୁଁ ତଳେ ଦେଇଦେବି କେମିତି ରିମୁଭ୍ କରାଯାଏ, ସେ ଭିଡ଼ିଓ ଯାଇ ଦେଖିନେବେ। ଏ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ଲେଟେଷ୍ଟ କାଇନ୍ ମାଷ୍ଟର ହେଇନଥିବ। ଠିକ୍ ଅଛି, ମୋର ଏଇଟା ଏବେର କାଇନ୍ ମାଷ୍ଟର, ତେଣୁକରି ଦେଖିପାରୁଥିବେ ମ୍ୟାଜିକ୍ ରିମୁଭ୍ ଅଛି। ମ୍ୟାଜିକ୍ ରିମୁଭ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏ ଫଟୋର ବ୍ୟାକଗ୍ରାଉଣ୍ଡ ଆପେ ଆପେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ଆକୁ ଆମେ କ'ଣ କରିବା, ଟିକିଏ ଜୁମ୍ କରିକି ରୋଟେଡ଼କୁ ଯାଇ ଆଉ ରୋଟେଟ୍ କରିଦେବା। ଏଭଳି ଦେଖିପାରୁଥିବେ, ରୋଟେଟ୍ କରିଦେଇକି ତାପରେ କ'ଣ କରିବା ନା ଓଭର ଆନିମେସନ୍ ଯାଇକି ସ୍ଲାଇଡ୍ ଲେଫ୍ଟ ଏଭଳି କରିଦେବା। 2 ପଏଣ୍ଟ ଆଣି ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ଆସିକି ରହିଗଲା। ରହିଗଲା ପରେ ଦେଖିପାରୁଥିବେ, ସେ ଫଟୋ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଦେଇକି ଟିକିଏ ଆଗକୁ ଯାଇକି ପ୍ଲସ୍ଟେ ଦେଇକି ଫଟୋକୁ ଟାଣିକି ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ତାପରେ ଏଠି ଟିକ୍ କରିଦେବେ। କରିଦେଇ ପୁଣି ମୂଳକୁ ପଳେଇ ଆସିବେ। ମୂଳକୁ ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ହିରୋ ଫଟୋଟା ଆଡ଼୍ କରିବା। ଦେଖିପାରୁଥିବେ ଏଇ ହିରୋ ଫଟୋଟା। ୟା ଡ୍ୟୁରେସନ୍ ଆମେ କ'ଣ କରିବା ନା ସେତିକି ପର୍ଯ୍ୟନ୍ତ ଟାଣିକି ନେଇଯିବା, ଯେତିକି ପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓ। ଠିକ୍ ଅଛି, କେତେ ସେକେଣ୍ଡ ନା 19 ସେକେଣ୍ଡ ବା 20 ସେକେଣ୍ଡ, ଆପଣ ଯେତେ ସେକେଣ୍ଡ ବନେଇ ପାରିବେ। ଟାଣିଗଲା ପରେ ଏଟା ପୁଣି ସେ ତଳକୁ ତଳକୁ ଯିବେ, ମ୍ୟାଜିକ୍ ରିମୁଭ୍ ଯାଇକି ଆକୁ ରିମୁଭ୍ କରିନେବେ। ରିମୁଭ୍ କରିନେଇ ସାରିଲା ପରେ ଆକୁ ଏଇଟା ଆଡ଼ଜଷ୍ଟ କରିଦେବେ। କରିଦେଇକି ଆକୁ କ'ଣ କରିବେ ନା ସେଇ ରୋଟେଡ଼କୁ ଯିବେ, ଆକୁ ରୋଟେଟ୍ କରିଦେବେ ଏଭଳିଆ ଭାବରେ। ଆକୁ ଟିକିଏ ଜୁମ୍ କରିଦେଇକି ରୋଟେଟ୍ ହେଇଗଲା, ରୋଟେଟ୍ କରିଦେବେ। ରୋଟେଟ୍ କରିଦେଇକି ଏ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଇନ୍ ଆନିମେସନ୍କୁ ଯାଇକି ଏଠି କ'ଣ କରିବେ ନା ସ୍ଲାଇଡ୍ ରାଇଟ୍ କରିଦେବେ ଏଇଭଳି। ଆକୁ ସେଇ 2 ପଏଣ୍ଟରେ ଆଣିକି ରଖିଦେବେ। ରଖିଦେଇ ସାରିଲା ପରେ ଟିକିଏ ଆଗକୁ ଯିବେ। ଦେଖିପାରୁଥିବେ, ଏଇଠି ଆସି ରହିଲା। ତାପରେ ସେଇ ଫଟୋ ଉପରେ, ହିରୋ ଫଟୋ ଉପରେ ଟଚ୍ କରିବେ। ହିରୋ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେଇକି ଆକୁ ଆଣିକି ଏଇଠି ଆଡ଼ଜଷ୍ଟ କରିଦେବେ। କରିନେଇକି ତାପରେ ସେଇ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଆଉ ଟିକେ ପ୍ଲସ୍ଟେ ଦେବେ। ପ୍ଲସ୍ଟେ ଦେଇକି ଆଗକୁ ଆଉ ଟିକେ ଯିବେ, ପ୍ଲସ୍ ଦେଇକି ହିରୋଟାକୁ ଟାଣି ଆଣିକି ଏପଟ କରିଦେବେ। କରିଦେଇ ସାରିଲା ପରେ ଏଠି ଟିକି କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ସେଇ ହିରୋଇନ୍ ଫଟୋକୁ ଯିବେ, ଯାଇକି ଏଇଠି ଅଛି। ଏଇଠି ରହିଲା ପରେ ତାପରେ କ'ଣ କରିବେ ନା ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ହିରୋଇନ୍ ଫଟୋଟାକୁ ଟାଣି ଆଣିକି ଏଇଠି ଆଡ଼ଜଷ୍ଟ କରିଦେବେ। କରିଦେଇକି ପୁଣି ପ୍ଲସ୍ଟେ ଦେବେ। ପ୍ଲସ୍ ଦେଇକି ପୁଣି ଆକୁ ଆଣିକି ଏଇଠି ରଖିଦେବେ। ଠିକ୍ ଅଛି, ସରି, ଏଇଠି ଆଡ଼ଜଷ୍ଟ ଆଣିକି ରଖିଦେବେ। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଏଇଭଳିଆ ଭାବରେ ଆମର ଆନିମେସନ୍ ହେଇଯିବ ଭିଡ଼ିଓଟା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଷ୍ଟାଟସ୍ ସଙ୍ଗଟେ ମୁଁ ଅଲରେଡ଼ି ରଖିଛି ଏଥର ଫଗୁଣରେ, ଏଟା ଭିଡ଼ିଓ ସଙ୍ଗ। ଆକୁ ଆମେ କ'ଣ କରିବା ନା ଏକ୍ସଟ୍ରା ଅଡ଼ିଓକୁ ଯାଇକି ଏହାର ଅଡ଼ିଓଟା କାଢ଼ି ନେବା, ଭିଡ଼ିଓଟାକୁ ଡିଲିଟ୍ କରିଦେବା। ଡିଲିଟ୍ କରି ସାରିଲା ପରେ ଅଲରେଡ଼ି ସଙ୍ଗ ଆମର ଆଡ଼ଜଷ୍ଟ ସଙ୍ଗ ବି ଲଗାଇଦେଲେ। ସଙ୍ଗ ଲଗାଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଘାସ ଫୁଲ ଥିଲା ଭଳି ଗୋଟେ ଏଠି ପିଏନ୍ଜିଟେ ଆଡ଼୍ କରିବା। ଚାଲନ୍ତୁ। ଇଏ ଦେଖିପାରୁଥିବେ, ଇଏ ପିଏନ୍ଜିଟା ଆମେ ଏଠି ଆଡ଼୍ କରିନେବା। ଇଏ ପିଏନ୍ଜି ଡ୍ୟୁରେସନ୍ ଆମେ କ'ଣ କରିବା, ସେତିକି ପର୍ଯ୍ୟନ୍ତ ଟାଇମ୍, ଯେତିକି ସମୟ ପର୍ଯ୍ୟନ୍ତ ଆମ ଷ୍ଟାଟସ୍ ଭିଡ଼ିଓ। ୟାକୁ କ'ଣ କରିବା ନା ଇନ୍ ଆନିମେସନ୍କୁ ଯାଇକି ଉପରକୁ ଉଠିଲା ସାଇଡ଼୍ରେ ରଖିଦେବା। ଏଭଳି ଉପରକୁ ଆସିଯିବେ। ଠିକ୍ ଅଛି, ଅଲରେଡ଼ି ତା ଭିଡ଼ିଓ ଆମର ତୟାର। ତାପରେ ଆମେ କ'ଣ କରିବା ନା ଟ୍ୟାବଲେଟ୍ ଆଡ଼୍ କରିବା। ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଆମେ ଏଠି ଆଡ଼୍, ଟ୍ୟାବଲେଟ୍ ଉପରେ କ'ଣ ଟଚ୍ କରିବା। ଟଚ୍ କରିକି ଯେଉଁଠି ଆମର ସୁରୁ ହେଉଛି ସେଇଠି ରଖିବା, ବାକି ଟ୍ରିମ୍ ଲେଫ୍ଟରେ କଟ୍ କରିଦେବା। କଟ୍ କରିଦେଇକି ୟାକୁ କ'ଣ କରିବା ନା ଟାଣି ଆଣିକି ପର୍ଯ୍ୟନ୍ତ କରିଦେବା। କରିଦେଇକି ଯେତିକି ପରସେଣ୍ଟ ଆମର ଷ୍ଟାଟସ୍ ସେତିକି ପର୍ଯ୍ୟନ୍ତ ରଖିବା। ବାକି କ'ଣ କରିବା ନା ସେ ଟ୍ୟାବଲେଟ୍ ଉପରେ ଟଚ୍ କରିବ, କଞ୍ଚି ଉପରେ ଟଚ୍ କରିବ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବ। କରିଦେଇକି ୟାକୁ କ'ଣ କରିବ ନା ସିଫ୍ଟ ସ୍କ୍ରିନ୍କି ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବ। ଫୁଲ୍ ସ୍କ୍ରିନ୍ କରିଦେଇକି ୟାର ଫାଷ୍ଟ ଭଲ୍ୟୁମ୍ଟା ବି ଅଫ୍ କରିଦେବ। ଭଲ୍ୟୁମ୍ଟା ଅଫ୍ କରିଦେଲେ, କରିଦେଇ ସାରିଲା ପରେ ତାପରେ କ'ଣ କରିବ ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବ। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୁ ନିଜର।
ଡାଉନଲୋଡ଼ ଅପସନ୍ ଡାହାଣ ସାଇଡ଼୍ରେ ଅଛି, ଡାଉନଲୋଡ଼ ଏଠି କରିନେବେ। ଡାଉନଲୋଡ଼ କେତେରେ କରିବେ ନା କମ୍ ସେ କମ୍ 1080ରେ ଡାଉନଲୋଡ଼ଟି କରିବେ।